ସମବାୟ ସମିତି ଗୃହ କାନ୍ଥରେ ୱାଲ୍ ପେଣ୍ଟିଂ ବେଳେ ପାଟିତୁଣ୍ଡ। ସମ୍ପାଦକ ପଚାରିବାରୁ ଅଫିସ ଆସିଲେ ଜୀବନରେ ମାରିଦେବାକୁ ଧମକ। ମହାକାଳପଡ଼ା ଥାନା ଅଧୀନ ବାରଡାଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ଅତ୍ୟାବଶ୍ୟକ କାର୍ଯ୍ୟ ହେତୁ ରବିବାର ଅଫିସ ଭିତରେ କାର୍ଯ୍ୟ କରୁଥିଲେ। ମାତ୍ର ସମିତି କର୍ତ୍ତୃପକ୍ଷଙ୍କ ଜ୍ଞାତସାରରେ ଅଫିସ ବାହାର କାନ୍ଥରେ ଇଫ୍କୋ କମ୍ପାନୀର ବିଜ୍ଞାପନକୁ ପେଣ୍ଟର ପେଣ୍ଟିଂ କରୁଥିଲେ। ମାତ୍ର ବାରଡାଙ୍ଗର ଦୁଇ ଯୁବକ ପେଣ୍ଟରକୁ ଧମକ ଚମକ ଦେବା ସହିତ କାମ ଅଧାରେ ଚାଲିଯିବାକୁ କହିଥିଲେ। ବହୁ ପାଟିତୁଣ୍ଡ କରିବାରୁ ପେଣ୍ଟର ସୁଦାସୁଦି ଶୁଣି ଅପୂର୍ଣ୍ଣାଙ୍ଗ କାର୍ଯ୍ୟରେ ବାଧ୍ୟ ହୋଇ ସ୍ଥାନ ଛାଡ଼ିଥିଲେ। ମାତ୍ର ସମିତିର ସମ୍ପାଦକ ଦେବେନ୍ଦ୍ର ସାହୁ ପାଟିତୁଣ୍ଡ ଶୁଣି ବାହାରକୁ ଆସି ଘଟଣା ଜାଣିବା ପରେ ସମିତିର ସଭାପତିଙ୍କୁ ଫୋନ୍ କରି ଜଣାଇଥିଲେ। ଇତି ଅବସରରେ ଦୁଇ ଯୁବକ ସମ୍ପାଦକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅଫିସ ଆସିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସମିତିର ସମସ୍ତ ଡାଇରେକ୍ଟର, ସଭାପତି ଓ ସମ୍ପାଦକ ସଭିଏଁ ମହାକାଳପଡ଼ା ଥାନା ଅଧିକାରୀଙ୍କୁ ସବିଶେଷ ଘଟଣା ଅବଗତ କରାଇଛନ୍ତି। ସଭିଙ୍କ ଉପସ୍ଥିତିରେ ସମ୍ପାଦକ ନିଜ ଜୀବନ ସୁରକ୍ଷା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି।
ମୁଁ ଦେବେନ୍ଦ୍ର ସାହୁ, ସମ୍ପାଦକ, ବାରଡାଙ୍ଗ ପ୍ରାଥମିକ କୃଷି ସେବା ସମବାୟ ସମିତି।
କ'ଣ ସମସ୍ୟା ହେଇଛି, ଆପଣ ଥାନାକୁ ଆସିଥିଲେ?
ସମସ୍ୟା ହେଇଛି, ଆମର ଇଫ୍କୋ ତରଫରୁ ଦୁଇ ଜଣ ପିଲାଙ୍କୁ ସେ ପଠାଇଥିଲେ ଅଫିସ୍ କାନ୍ଥରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ସେମାନେ ପେଣ୍ଟ କରୁଥିଲେ। ସେଇ ବାରଡାଙ୍ଗ ଗ୍ରାମର ଦୁଇ ଜଣ ଲୋକ, ଜଣେ ନାଲିଆ, ପୁଟୁ। ତାଙ୍କ ନାଁ, ପୁଟୁର ଭଲ ନାଁ ହେଉଛି ସ୍ୱୟମ୍ଭୁ ସାମଲ, ନାଲିଆ ଯେ ପ୍ରଦୀପ୍ତ ସ୍ୱାଇଁ। ସେ ଦୁଇ ଜଣ ଆସି ତାଙ୍କୁ ବିରୋଧ କଲେ। ବିରୋଧ କରିବା ପରେ ତାଙ୍କୁ ବି ଭାଷା ଭାଷା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କ ଗାଡ଼ି ଆଉ ସେଡ଼ି ହେରିକା ଯେଉଁ ଆଣିଥିଲେ କଲର୍ କରିବା ପାଇଁ ରଙ୍ଗ ଜିନିଷପତ୍ର ସବୁ ଯାକ ଛଡ଼ାଛଡ଼ି କଲେ ଏବଂ ତାକୁ ପୁରା ମାରନ୍ତି କି ନ ମାରନ୍ତି। ତେଣୁ ସିଏ କ'ଣ କଲେ, ଭୟରେ ଭୟଭୀତ ହେଇକିରି ଦୁଇ ଜଣ ପିଲା ପଳେଇଗଲେ। ତାଙ୍କ ପାଟିତୁଣ୍ଡ ଶୁଣି ମୁଁ ତ ଅଫିସରେ ଥିଲି। ଅଫିସରୁ ଯେତେବେଳେ ବାହାରକୁ ଆସିଲି, ବାହାରେ ଆସିଲା ପରେ ମୋତେ ଦେଖିକି ସେମାନେ ମୋ ପାଖକୁ ଦୌଡ଼ି ଆସିଲେ। କହିଲେ, ଏଠି କ'ଣ ହେଇଛି, ମୋବାଇଲ ଭିଡ଼ିଓ କରିବାକୁ ଏତିକି କଥା ଏତିକି। ଆଉ ସିଧା ଆସିଲେ ତ ମୋ ଧକ୍କା ତଣ୍ଟିଆ ମାରିକି ମୋଠୁ ମୋବାଇଲ ଛଡ଼େଇଲେ। ମୋବାଇଲ ଛଡ଼ାଛଡ଼ି ଭିତରେ ତା ଭିତରେ ଜଣେ ତାଙ୍କ ଭିତରୁ ମୋ ଚେନ୍ ବି ଗୋଟେ ଥିଲା, 18 ଗ୍ରାମର ଚେନ୍ ଗୋଟେ ଥିଲା, ସେ ଚେନ୍ ବି ଛଡ଼େଇକି ତା ଭିତରେ ନେଇଯାଇଛନ୍ତି। ମୁଁ ଯେତେବେଳେ ଜୋରରେ ପାଟି କଲି, ପାଟି କଲା ପରେ ଆମ ଅଫିସରେ ଯେଉଁ ପିଲା ଥିଲେ ସେମାନେ ବାହାରକୁ ଆସିଲେ। ବାହାରକୁ ଆସିବା ପରେ ତାପରେ ମୁଁ ଆମର ସମିତିରେ ଯେଉଁ ସଭାପତି ଅଛନ୍ତି ତାଙ୍କୁ ଜଣେଇଲି। ଜଣେଇବା ପରେ ବର୍ତ୍ତମାନ ମୁଁ ଥାନାର ଦ୍ୱାରସ୍ଥ ହେଇଛି। IIC ମହୋଦୟ କହିଛନ୍ତି ତାର କ'ଣ ବିଚାର କରିବେ।
ଚାନ୍ଦ କୁମାର ବିଶ୍ୱାଳ, ସଭାପତି, ବାରଡାଙ୍ଗ ସେବା ସମବାୟ ସମିତି।
କହିବେ, ଆଜି ଥାନାକୁ କାହିଁକି ଆସିଥିଲେ, କ'ଣ ଅଭିଯୋଗ ଅଛି?
ଦିନ ପ୍ରାୟ 11ଟା 11:30 ହେବ, ଆମ ସୋସାଇଟିର ଯିଏ ସେକ୍ରେଟାରୀ ଅଛନ୍ତି ଦେବେନ୍ଦ୍ର ସାହୁ ମୋତେ ଫୋନ୍ କଲା ଯେ ଭାଇ, ଆଉ ଦୁଇ ଜଣ ପିଲା ପୁଟୁ, ସ୍ୱୟମ୍ଭୁ ସାମଲ ଏବଂ ପ୍ରଦୀପ ସ୍ୱାଇଁ ନାଲିଆ ଆସି ଏଠି ପାଟିତୁଣ୍ଡ କରିକି ମୋ ମୋବାଇଲଟା ଛଡ଼େଇ ଛାଡ଼େଇ ନେଇଯାଇଛନ୍ତି। ଆଉ ଏବେ ଏଠି ରଙ୍ଗ କରିବାକୁ ଆସିଥିଲେ ଦୁଇ ଜଣ ଇଫ୍କୋର, ତାଙ୍କୁ ଗୋଡ଼ାଗୋଡ଼ି କରିଛନ୍ତି। ଆଉ ମୁଁ ଗଲାବେଳେ ମୋର ହା ଇଏ କରିବାରୁ, ପାଟି କରିବାରୁ ମୋର ଚେନ୍ଟା ବି ଛଡ଼େଇକିରି ମୋତେ ଧକ୍କା ଫକା ମାରି ମୋ ଚେନ୍ଟା ବି ଟାଣି ନେଇ ପଳେଇଲେ। ସେଇଥିପାଇଁ ସେ ଲେଖିକି ଗୋଟେ ଦେଇଛି ଯେ ମୋ କଥା ଯଦି ବୁଝା ନ ହେବ, ମୁଁ କାଲିଠାରୁ ମୋ ଜୀବନ ପ୍ରତି ବିପଦ ଅଛି ଏବଂ ମୋତେ ଧମକ ଦେଇଯାଇଛନ୍ତି। ଯଦି ମୋ କଥା ନ ବୁଝା ହେବ, ମୁଁ କାଲିଠାରୁ ଅଫିସ୍ ଆସିବିନି। ଆମେ କେମିତି ଅଫିସ୍ ଚଲେଇବୁ, ସେଥିପାଇଁ ଆସିକିରି ମହାପଡ଼ା IICଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଉପର ତ ଅଧିକାରୀ ମଧ୍ୟ ଜଣେଇଛୁ, ARCSଙ୍କୁ ଜଣେଇଛୁ, କଲେକ୍ଟରଙ୍କ ପାଖକୁ ବି ଯିବ, SPଙ୍କ ପାଖକୁ ବି ଫରୱାର୍ଡ଼ ହେବ ସବୁ।